ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ ହୋଇଛି। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟ ସରକାର ନୂଆ କମିଟି ଗଢ଼ିବା ପରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କେବେ ଖୋଲିବ ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ହେବ କି ନାହିଁ ତାହା କମିଟି ବୈଠକରେ ନିଷ୍ପତ୍ତି ନେବେ। 2018ରେ ଯେଉଁ ଟିମ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲା, ଚାବି ନ ମିଳିବାରୁ ଫେରିଆସିଥିଲା। ପରେ କୁହାଗଲା ଭିତର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ମିଳିଛି। ତେଣୁ ଏବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିପାରିବେ ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ପ୍ରଶାସନ ପାଖରେ ରହିବ।
ଗୋଟେ ଜିଲ୍ଲା ଟ୍ରେଜେରୀ, ଗୋଟେ ମନ୍ଦିର ପ୍ରଶାସନ, ଆଉ ଗୋଟେ ରାଜ୍ୟ ସରକାର।
ରାଜ୍ୟ ସରକାର ତ ନାଇଁ, ଡେଟ୍ ଫିକ୍ସ ହେଇନି।
ତାରିଖ ନେଇକି ଆଜି ତ କମିଟିର ମୁଖ୍ୟ ହଉଛି ତାରିଖ।
ନାଇଁ, ତାରିଖ କିଛି ଫାଇନାଲ ହେଇନି। ନାଇଁ, ତାରିଖ ନିର୍ଦ୍ଧାରଣ କିଛି ହେଇନି।
ହେଇନି ନା ହବନି?
ନାଇଁ, କୌଣସି ନିଷ୍ପତ୍ତି ହେଇନି। ଚାବି ତାଙ୍କୁ ମାଗିଲା, ଚାବି ଆସିଲା ପରେ ଟାଇମ୍ ନିର୍ଦ୍ଧାରଣ କରାଯିବ। ନାଇଁ, କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି।
ଆଜ୍ଞା, ଭିତର ରତ୍ନ ଭଣ୍ଡାର କଣ ତିନୋଟି ଚାବି ନା ଗୋଟେ ଚାବି? ସିଙ୍ଗଲ ଚାବି।
ଭିତର ରତ୍ନ ଭଣ୍ଡାର ହେଲା ତିନିଟା ଚାବି ପଡ଼ିଛି, କିନ୍ତୁ ଗୋଟିଏ ଚାବି ଟ୍ରେଜେରୀରେ ଅଛି।
ଟ୍ରେଜେରୀରେ ଅଛି। ଆଉ ଦିଟା ଚାବି?
ଆଉ ଦୁଇଟା ମନ୍ଦିର ପ୍ରଶାସନ ଆଉ ମଧୁବାବୁ ଆସୁଛନ୍ତି, ଅପେକ୍ଷା କରୁଛନ୍ତି।
ଆଜି ଆମେ ଜାଣିବା ଯେ ଭଣ୍ଡାର ଖୋଲିବା ପାଇଁ, ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଡେଟ୍ ନିର୍ଦ୍ଧାରଣ କରାଗଲା ନାହିଁ।
କରାଯାଇ
କରାଗଲା ନାହିଁ ନା କରାଯାଇନି, ଆଗକୁ ହବ ଏବେ?
ଆଗକୁ ହବ। ନିଷ୍ପତ୍ତି ହେଲା ଟ୍ରେଜେରୀରୁ ଚାବି ଆସିଲା ପରେ ଯାହା ହବ, ଆଉ କ'ଣ। ଜୟ ଜଗନ୍ନାଥ।
ସେଇ ଚାବି ଯଦି ସେଇ ଚାବି ହେଇନଥିବ?
ତେବେ ଶୁଣୁଥିଲେ କି ଚାବି ଯଦିଓ ରହିଛି ଦୁଇଟିରେ ଏବଂ ଆଉ ଗୋଟିଏ ଚାବି ଟ୍ରେଜେରୀରେ ରହିଛି, ଆଉ ଦୁଇଟି ପ୍ରଶାସନ ନିକଟରେ ରହିଛି। କିନ୍ତୁ ଆଜି ବୈଠକକୁ ନେଇକି ସମସ୍ତଙ୍କର ନଜର ଥିଲା କି କେବେ ତାରିଖ ଘୋଷଣା ହେଉଛି, କାରଣ କୁହାଯାଉଥିଲା କି ଆଜି ହିଁ ଯେତେବେଳେ ବୈଠକ ବସୁଛି ଜଣାପଡ଼ିବ କି ତାରିଖ କେବେ ଆସୁଛି, ତାକୁ ନେଇକି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବୈଠକ ଶେଷ ହେଲା ପରେ ଯାହା ପ୍ରତିକ୍ରିୟା ଦେଉଥିଲେ କି ତାରିଖ ଏବେ ସୁଦ୍ଧା ନିଷ୍ପତ୍ତି ନିଆଯାଇନି କି ତାରିଖ ବାହାର କରାଯାଇନି କେବେ ଖୋଲାଯିବ, ଏବଂ ଯେବେ ଚାବି ପଳେଇ ଆସିବ କମିଟି ନିକଟକୁ ତାପରେ ଏ ନିଷ୍ପତ୍ତି ନିଆଯିବ କି ତାରିଖ କୋଉ ତାରିଖରେ ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ରହିଛି ସେ ରତ୍ନଭଣ୍ଡାରକୁ ଖୋଲାଯିବ, ତାକୁ ନେଇ କ୍ଲାରିଟି ଆସିବ। କିନ୍ତୁ ଆଜି ବୈଠକ ପରେ କୁହାଯାଉଥିଲା କି ହୁଏତ ତାରିଖ ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇପାରେ କି କେବେ ଖୋଲାଯାଉଛି, ଗଣତି ମଣତି କରାଯାଉଛି, ଏଥିସହିତ ମରାମତି କରାଯାଉଛି, ତିନିଟି କଥା ଥିଲା। କିନ୍ତୁ ଏବେ ବୈଠକ ତ ଶେଷ ହୋଇଛି, 11ଟାରୁ ବୈଠକ ବସିଥିଲା, ବୈଠକ ତ ଶେଷ ହୋଇଛି। କିନ୍ତୁ ବୈଠକ ପରେ ଯାହା ପ୍ରତିକ୍ରିୟା ରଖୁଥିଲେ କମିଟି ମେମ୍ବର, ସେ କହିଲେ କି ତାରିଖ ନେଇ କୌଣସି ଘୋଷଣା କରାଯାଇ ନାହିଁ ନା ନିଷ୍ପତ୍ତି ହେଇନାହିଁ, ପରବର୍ତ୍ତୀ ସମୟରେ ଆମେ ତାରିଖକୁ ନେଇକି ଘୋଷଣା କରିବୁ, କିନ୍ତୁ ବର୍ତ୍ତମାନ ଚାବି ଆମ ପାଖକୁ ଆସିଗଲା ପରେ ଆମେ ନିଷ୍ପତ୍ତି ନେବୁ କି କେବେ ରତ୍ନଭଣ୍ଡାର ଖୋଲାଯିବ।